କଟକ ଜିଲ୍ଲା ନେମାଳ ପବିତ୍ର ପଦ୍ମବନ ପୀଠରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରଣୟ ଦିବସ ଅବସରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ସେବାୟତଙ୍କଠାରୁ ପ୍ରଶାସନିକ ପର୍ଯ୍ୟନ୍ତ ହୋଇଥିବା ବୈଠକ ଅନୁସାରେ ବିଦ୍ୟୁତ୍, ଲାଇଟ୍, ଗମନାଗମନ ପାଇଁ ରୋଡ୍, ପାନୀୟ ଜଳ, ପୀଠ ପରିସର ସଫାସୁତୁରା, ବାଲିଯାତ୍ରା ପଡ଼ିଆରେ ଦୋଳି, ଚକ୍ରି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଖାପାଖି ଶେଷ ପର୍ଯ୍ୟାୟରେ। କୁହାଯାଏ କି ସ୍ନାନଯାତ୍ରା ଦିନ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ସ୍ନାନ ସାରି ପଦ୍ମବନ ପୀଠକୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଆସିଥାନ୍ତି। ତେଣୁ ସେହିଦିନ ପଦ୍ମବନ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଥାଏ। ସେଇଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି।
ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଏ ବର୍ଷ ବି ସେଇଭଳି ଜୋରଦାର ପ୍ରସ୍ତୁତି ଆଜ୍ଞା ସମସ୍ତ ତରଫରୁ ଅଛି, ପ୍ରଶାସନ ତରଫରୁ, ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ। ଅନ୍ତିମ ଶେଷ ପର୍ଯ୍ୟାୟରେ କାମ ସବୁ ପହଞ୍ଚିଲାଣି। ଭାବୁଛି ଏ ବର୍ଷ ସୁରୁଖୁରୁରେ ପ୍ରଭୁଙ୍କ ଯାତ୍ରା ପ୍ରତି ଶ୍ରଦ୍ଧାଳୁଙ୍କର ସହଯୋଗରେ ଆଉ ବ୍ୟବସ୍ଥିତ ଭାବରେ ସବୁ ସରିବ।
ପ୍ରସ୍ତୁତି ପ୍ରାୟ ସବୁ ବର୍ଷ ଏଇପଟ ପାଖରେ ଦୋକାନ ପଡ଼େ, ଏ ବର୍ଷ କିନ୍ତୁ ବାମ ପାର୍ଶ୍ୱରେ ପଡ଼ୁଛି। ଏପଟ ପଡ଼ିଆ ପୁରା ଷ୍ଟେଜ୍ ପାଖ ପୁରା ଖାଲି ସମ୍ପୂର୍ଣ୍ଣ। ଇଲେକ୍ଟ୍ରି, ୱାଟର ସପ୍ଲାଇ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମେଡ଼ିକାଲ କ୍ୟାମ୍ପ ଏବଂ ସବୁ ଶେଷ ପର୍ଯ୍ୟାୟରେ। ଆଉ
ପ୍ରସ୍ତୁତି ସବୁ ବିଭାଗର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କର ୱାଟର ହେଉ, ଆପଣଙ୍କର ଷ୍ଟେଜ୍ ହେଉ ବା ଆପଣଙ୍କର ଇଲେକ୍ଟ୍ରି ହେଉ, ଯେଉଁ ଯାତାୟାତ ପାଇଁ ସବୁ ସୁବିଧା କରାହେଇଛି ପ୍ରଶାସନ ତରଫରୁ।
କଟକ ଜିଲ୍ଲା ନେମାଳ ପବିତ୍ର ପଦ୍ମବନ ପୀଠରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରଣୟ ଦିବସ ଅବସରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ସେବାୟତଙ୍କଠାରୁ ପ୍ରଶାସନିକ ପର୍ଯ୍ୟନ୍ତ ହୋଇଥିବା ବୈଠକ ଅନୁସାରେ ବିଦ୍ୟୁତ୍, ଲାଇଟ୍, ଗମନାଗମନ ପାଇଁ ରୋଡ୍, ପାନୀୟ ଜଳ, ପୀଠ ପରିସର ସଫାସୁତୁରା, ବାଲିଯାତ୍ରା ପଡ଼ିଆରେ ଦୋଳି, ଚକ୍ରି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଖାପାଖି ଶେଷ ପର୍ଯ୍ୟାୟରେ। କୁହାଯାଏ କି ସ୍ନାନଯାତ୍ରା ଦିନ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ସ୍ନାନ ସାରି ପଦ୍ମବନ ପୀଠକୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଆସିଥାନ୍ତି। ତେଣୁ ସେହିଦିନ ପଦ୍ମବନ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଥାଏ। ସେଇଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି।
ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଏ ବର୍ଷ ବି ସେଇଭଳି ଜୋରଦାର ପ୍ରସ୍ତୁତି ଆଜ୍ଞା ସମସ୍ତ ତରଫରୁ ଅଛି, ପ୍ରଶାସନ ତରଫରୁ, ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ। ଅନ୍ତିମ ଶେଷ ପର୍ଯ୍ୟାୟରେ କାମ ସବୁ ପହଞ୍ଚିଲାଣି। ଭାବୁଛି ଏ ବର୍ଷ ସୁରୁଖୁରୁରେ ପ୍ରଭୁଙ୍କ ଯାତ୍ରା ପ୍ରତି ଶ୍ରଦ୍ଧାଳୁଙ୍କର ସହଯୋଗରେ ଆଉ ବ୍ୟବସ୍ଥିତ ଭାବରେ ସବୁ ସରିବ।
ପ୍ରସ୍ତୁତି ପ୍ରାୟ ସବୁ ବର୍ଷ ଏଇପଟ ପାଖରେ ଦୋକାନ ପଡ଼େ, ଏ ବର୍ଷ କିନ୍ତୁ ବାମ ପାର୍ଶ୍ୱରେ ପଡ଼ୁଛି। ଏପଟ ପଡ଼ିଆ ପୁରା ଷ୍ଟେଜ୍ ପାଖ ପୁରା ଖାଲି ସମ୍ପୂର୍ଣ୍ଣ। ଇଲେକ୍ଟ୍ରି, ୱାଟର ସପ୍ଲାଇ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମେଡ଼ିକାଲ କ୍ୟାମ୍ପ ଏବଂ ସବୁ ଶେଷ ପର୍ଯ୍ୟାୟରେ। ଆଉ
ପ୍ରସ୍ତୁତି ସବୁ ବିଭାଗର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କର ୱାଟର ହେଉ, ଆପଣଙ୍କର ଷ୍ଟେଜ୍ ହେଉ ବା ଆପଣଙ୍କର ଇଲେକ୍ଟ୍ରି ହେଉ, ଯେଉଁ ଯାତାୟାତ ପାଇଁ ସବୁ ସୁବିଧା କରାହେଇଛି ପ୍ରଶାସନ ତରଫରୁ।